ନମସ୍କାର, ଲକଡାଉନ ଡାଏରୀକୁ ସ୍ୱାଗତ କରୁଛି ମୁଁ ରାଜବୀର। ଆମେ ଆପଣଙ୍କୁ ଦେଖାଇବୁ ରାତିର ଦୃଶ୍ୟ, ଯେଉଁଥିରେ କି ଲକଡାଉନ ସମୟରେ କିଭଳି ଭାବରେ ସାଧାରଣ ଲୋକଙ୍କର ଜୀବନଯାପନ ରହିଛି ଏବଂ ଯେଉଁ ଗରିବ ଏବଂ ଦିନମଜୁରିଆ ରହିଛନ୍ତି ତାଙ୍କର କିଭଳି ଭାବରେ ରାତ୍ରିର ଜୀବନଯାପନ ଶୈଳୀ ରହିଛି ତାହା ମଧ୍ୟ ଦେଖାଇବୁ। ଏବଂ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଯେଉଁ ଦୁଃଖୀ ଏବଂ ଗରିବ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର ସମସ୍ୟା ରହିଛି ଏବଂ ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ଯେଉଁ କି ସେମାନେ ନିଜର ଖାଦ୍ୟ ଯୋଗାଡ଼ କରିପାରିବେ। ସେଥିପାଇଁ ତାଙ୍କ ତରଫରୁ ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ତାଙ୍କର ନିଜ ତରଫରୁ ସେ ଖାଦ୍ୟ ଆଣିକି ବଣ୍ଟନ କରୁଛନ୍ତି ସେଇ ଲୋକମାନଙ୍କୁ, ଏବଂ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଥିଲା ଏବଂ କିପରି ଭାବରେ ସେ ଜିନିଷ କେବେଠାରୁ ଆରମ୍ଭ କରିଛନ୍ତି। ଭାଇ, ଆପଣଙ୍କ ନାଁ?
ମାନସ କୁମାର ମିଶ୍ର।
ଭାଇ, ଆପଣ ଯେଉଁ ଏ ଖାଦ୍ୟ ବାଣ୍ଟୁଛନ୍ତି ତାହା କେବେଠାରୁ ଆରମ୍ଭ କଲେ ଏବଂ କ'ଣ ରହିଛି ତା ପଛରେ ଉଦ୍ଦେଶ୍ୟ ଆପଣଙ୍କର?
ଗଲା ବର୍ଷ ଏଇ ଯେଉଁ କରୋନାର କରୁଣ ପରିସ୍ଥିତିରେ ଆମେ ଗଲା ବର୍ଷଠୁ ବାଣ୍ଟୁଥିଲୁ।
ଆଜ୍ଞା।
ତାପରେ ଏବେ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଲା, ତା ଭିତରେ ଏଇ ଯେଉଁ ଦେଖୁଛନ୍ତି ଆପଣ, ଏଇ ରିକ୍ସାବାଲା, ଗରିବବାଲା, ଗରିବ ଲୋକ, ଏମାନେ ଗଣ୍ଡେ ଖାଇବାକୁ ପାଉନାହାନ୍ତି। ରୋଷେଇ କରି ଦେଉଛୁ 500-600 ଲୋକ ପାଇଁ ପ୍ରତି ଡେଲି। ବିଏମ୍ସିର ପରମିସନ୍ ବି ଅଛି, ଆମେ ଦେଉଛୁ।
ଆଜ୍ଞା।
ଆଉ
ତ ଆପଣ ଯେଉଁ ଖାଇବା ଦେଉଛନ୍ତି, ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି ଗରିବ ଲୋକମାନଙ୍କୁ, ତା ପାଇଁ ଯେଉଁ ଅର୍ଥ ଆପଣ କେଉଁଠୁ ଆଣନ୍ତି?
କିଏ କେମିତି କେମିତି ଆମେ ଶିଖି ଯାଇଛୁ। ଆର କରୋନାର କରୁଣ ପରିସ୍ଥିତି ଯେଉଁ ଥିଲା, ତା ଭିତରେ ଆମେ ଆମ ପକେଟ୍ ମନିରୁ କେମିତି କେମିତି କରିକି ଦେଉଛୁ।
ଆଜ୍ଞା, ଆପଣ କେତେ ମାନେ କେବେଠାରୁ ଆପଣ ଆରମ୍ଭ କଲେଣି ଏଇ ଜିନିଷ?
ଏଇ ଯେଉଁ ଶନିବାରଠୁ ଯେଉଁ ଆରମ୍ଭ ହେଲା ସଟ୍ଡାଉନ୍,
ଆଜ୍ଞା, ପ୍ରଥମ ଲକଡାଉନରୁ ଆପଣ ପ୍ରଥମ ଦିନରୁ ଆରମ୍ଭ କରିସାରିଛନ୍ତି।
ଆରମ୍ଭ କରିଛୁ।
ତ କେତେ ଜଣଙ୍କ ପାଇଁ ଆପଣ ଖାଇବା କରୁଛନ୍ତି?
ପ୍ରାୟ ଦେଖୁଛନ୍ତି ତ, ଏଇ ଟପ୍ ପୂର୍ଣ୍ଣ କରିକି ଆଣୁ, 80 ଟପ୍ ଅନ୍ନ ଡାଲମା। ମଝିରେ ମଝିରେ ଆଉ ଥରେ ବି ରୋଷେଇ କରିକି ଆଣୁ, କାହିଁକିନା ସକାଳେ କଲେ ସନ୍ଧ୍ୟାବେଳକୁ ଗନ୍ଧେଇ ଯିବ। ମଝିରେ ମଝିରେ ଆମେ କେମିତି କେମିତି କରି ଆଣୁଛୁ।
ଆପଣ ୟା ପରେ କୋଉ କୋଉ ଜାଗା ଯିବେ ବୋଲି ଭାବିଛନ୍ତି?
ଆମେ ଆପରେ ଏଇ ଯେଉଁ ଏଇଠି ଗୋଟେ ଅଛି ବାଟା ସୋରୁମ୍, ସେଠିକି ଯିବୁ, କଳ୍ପନା ବାଟା ସୋରୁମ୍ ଯିବୁ।
ଆଜ୍ଞା, ମାନେ ଟୋଟାଲ ଆପଣ ଆରମ୍ଭ କୋଉଠୁ କରନ୍ତି, କୋଉ ପଟୁ?
ଆରମ୍ଭ କଲୁ ଆମର ଷ୍ଟେସନ ବଜାରରୁ ଏମିତି ବୁଲି ଟୋଟାଲ ଭୁବନେଶ୍ୱର। ସେଠି ଗୋଟେ ଅନ୍ଧମୁଖ ବଧିର ସ୍କୁଲ ଅଛି, ଯେଉଁ ଅନ୍ଧ ଯେଉଁ ରାମ ମନ୍ଦିର ଗଳିରେ, ସେଠି ଦେଉ।
ଆଜ୍ଞା।
ରସୁଲଗଡ଼ରେ ଗୋଟେ ଅନ୍ଧମୁଖ ବଧିର ସ୍କୁଲ ଅଛି, ସେଠି ବି ଦେଉ।
ଆଜ୍ଞା।
ଏମିତି ଏମିତି ଆଉ।
ତ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ଏଭଳି ଏକ ମାନେ ପଦକ୍ଷେପ ନେଇଛନ୍ତି, ଯେଉଁ ଦୁଃଖୀ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କ ପେଟ କଥା ବୁଝୁଛନ୍ତି। ସେଥିପାଇଁ ଆପଣଙ୍କୁ ଆମ ଓନ୍ଲି ନ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ ଯେ ଭାଇ ଯେଉଁଭଳି ପଦକ୍ଷେପ ନେଇଛନ୍ତି, ନିଜ ପକେଟ ମନି ଖରରୁ କିଛି ବି ଅଂଶରେ ଯଦି ଆମେ ସମସ୍ତେ ଯୋଗାଡ଼ କରିକି ସମସ୍ତଙ୍କୁ ଦାନ ଏମିତି କରିପାରିବା ଏବଂ ସମସ୍ତଙ୍କ ପେଟ କଥା ବୁଝିପାରିବା, ତେବେ ଭଗବାନଙ୍କ ସହିତ ଏବଂ ଆମେ ନିଶ୍ଚିତ ଭାବରେ କରୋନାକୁ ମଧ୍ୟ ହରାଇ ପାରିବା। ଏବଂ ଯେଉଁ ସମସ୍ତେ ରହିଛନ୍ତି ଅନ୍ୟ ଲୋକମାନେ, ସେମାନେ ମଧ୍ୟ ଏଥିରୁ ଇନ୍ସପିରେସନ୍ ନେବାର ଆବଶ୍ୟକତା ରହିଛି। ତେବେ ଆମେ ଅନ୍ୟମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁ?
ସମରେନ୍ଦ୍ର କୁମାର ଜେନା।
ଭାଇ, ଆପଣ ଏଥିରେ କେବେଠାରୁ ଜଡ଼ିତ ଅଛନ୍ତି?
ଆମର ଗଲା ଲକଡାଉନଠୁ, ଆମର ଫାଷ୍ଟ ଲକଡାଉନ ଯେବେ ଆରମ୍ଭ ହେଇଥିଲା, ଆମେ ସେଇ ଏବେଠୁ ହିଁ ଆମେ ଏଇ ସେବା କାର୍ଯ୍ୟ ଆମର ଜାରି ରହିଛି।
ଆଜ୍ଞା, ତେବେ ଆପଣ ଯେଉଁ ଆମ ଭାଇଙ୍କ ଠାରୁ ଶୁଣୁଥିଲୁ ଯେ ସିଏ ଆରମ୍ଭ କରିଛନ୍ତି ଶନିବାର ଠାରୁ, ତେବେ ଆପଣଙ୍କ ଯେଉଁ ସବୁ ଲୋକମାନଙ୍କର ଯେଉଁ ଦେଖୁଛନ୍ତି ତାଙ୍କ ପରିସ୍ଥିତି, ଯେ ସେ ସମୟରେ ଆପଣ ତାଙ୍କୁ ଖାଇବା ଯୋଗାଉଛନ୍ତି, ତାଙ୍କ ମନରେ ହସ ଫୁଟାଉଛନ୍ତି, ତାଙ୍କ ମୁହଁରେ ହସ ଫୁଟାଉଛନ୍ତି, ତ ଆପଣଙ୍କୁ କେମିତି ସେଟା ଅନୁଭବ ହୁଏ ସେ ଟାଇମରେ?
ଏକରେ ପ୍ରଥମ ଲହରୀ ଅପେକ୍ଷା ଦ୍ୱିତୀୟ ଲହରୀରେ ଲୋକମାନେ ଟିକେ ଆତଙ୍କିତ ଅଛନ୍ତି।
ଆଜ୍ଞା।
କିନ୍ତୁ ପେଟର ଭୋକ ଯେତେବେଳେ ଅଛି, ଆମ ଗାଡ଼ିକି ଦେଖିଲେ ସେମାନେ ଆସୁଛନ୍ତି ଆଉ ତାଙ୍କର ଖାଦ୍ୟ ନେଇକି ଯାଉଛନ୍ତି। ଆଉ ଏଇଟା ଆମକୁ ହୃଦୟର, ଆମକୁ ଆମ ବ୍ୟକ୍ତିଗତ ହିସାବରେ ଆମକୁ ତୃପ୍ତି ଦେଉଛି ଯେ ଆମେ ଯାହା ହଉ କିଛି ସେବା କାର୍ଯ୍ୟ ଆଉ ଲୋକମାନଙ୍କର ପେଟର ଜଳାକୁ ଆମେ ଶାନ୍ତି କରିପାରୁଛୁ କିଛି ମାତ୍ରାରେ।
ଆଜ୍ଞା, ତ ଆପଣ ଆମ ନ୍ୟୁଜ୍ ମାଧ୍ୟମରେ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଏକ ହେଇ ଏ ମହାମାରୀକି ଲଢ଼ିବା ଆଉ ମନୋବଳଟାକୁ ସଦାବେଳେ ସମସ୍ତେ ପୁରା ଦୃଢ଼ କରି ରଖିବା, ଆଉ ଏତିକି ହିଁ ଆମର ମୁଖ୍ୟ ମାନେ ଆଜିକା ସମୟରେ ଦରକାର ପଡ଼ୁଛି। ଆଉ ବ୍ୟକ୍ତିଗତ ହିସାବରେ ମୁଁ ଅନୁଭବ କରିଛି ଯେ ମହାମାରୀ ଠିକ୍ ସମୟରେ ଖାଇଲେ ଆଉ ଦୈନନ୍ଦିନ ଆମର ଯେଉଁ ଶାରୀରିକ କିଛି ଯଦି ଆମେ କରୁଥିବା, ତାହେଲେ 2 ବର୍ଷ ହେଲାଣି ଆମେ ତ ବୁଲୁଛୁ, ଲୋକଙ୍କ ସେବାରେ ଜାରି ରଖିଛି, କିନ୍ତୁ ଆମେ ଦୃଢ଼ତାର ସହିତ କହୁଛୁ ଯେ ଆମେ କରୋନା ସହିତ ଆମେ ଫାଇଟ୍ କରୁଛୁ, ଲୋକମାନଙ୍କ ସେବାରେ ଆଜି ପର୍ଯ୍ୟନ୍ତ ବି ରହୁଛୁ ଆଉ ଆମକୁ କରୋନା ଆଫେକ୍ଟ କରିନାହିଁ।
ନିହାତି ଭାବରେ କରୋନା ଯୋଦ୍ଧା ନହେଲେ ମଧ୍ୟ କରୋନା ଯୋଦ୍ଧାଙ୍କ ଠାରୁ ଏମାନେ କୌଣସି ଗୁଣରେ କମ୍ ନୁହନ୍ତି, କାରଣ ଏମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି ତାହା ପ୍ରକୃତରେ ସ୍ୱାଗତ ଯୋଗ୍ୟ।